ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ରଖିନେବେ। ଆସନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା।
ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ଧୀରେ ଧୀରେ ବଢ଼ୁଛି ଶୀତ। ରାଜ୍ୟରୁ ବିଦାୟ ନେଉଛି ମୌସୁମୀ। 6ଟି ଜିଲ୍ଲାରୁ ବିଦାୟ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କିଛି ଅଂଶରୁ ବିଦାୟ ନେଇଛି। 24 ଘଣ୍ଟା ମଧ୍ୟରେ 9ଟି ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଉଛି ମୌସୁମୀ। ମୟୂରଭଞ୍ଜ, ଦେଓଗଡ଼, କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼ ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଇଛି। 7ଟି ଜିଲ୍ଲାରୁ ଅଧିକାଂଶ ସ୍ଥାନରୁ ବିଦାୟ ନେଉଛି। ବୌଦ୍ଧ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ାର କିଛି ସ୍ଥାନରୁ ଲେଉଟାଣି ହେଉଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ବିଦାୟ ନେବ। ଅନ୍ୟ 14ଟି ଜିଲ୍ଲାରୁ ଆଦୌ ମୌସୁମୀ ଅପସରଣ ହୋଇନାହିଁ। ପାଗ ଅନୁକୂଳ ଅଛି, 24 ଘଣ୍ଟା ମଧ୍ୟରେ ବିଦାୟ ନେବ ବୋଲି କୁହାଯାଇଛି। ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସତର୍କତା ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏବେ ହାଲୁକା ଥଣ୍ଡା ଅନୁଭୂତ ହେଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଏମାନଙ୍କୁ ମିଳିବନି ପିଏମ୍ କିଷାନ ଟଙ୍କା। ଦେଶର ଲକ୍ଷ ଲକ୍ଷ ଚାଷୀ ବାସ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ଚାଷ ବହୁତ ରୋଜଗାର କରିପାରନ୍ତି ନାହିଁ। ଏହି ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କରିଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଆର୍ଥିକ ସହାୟତା ମିଳିଥାଏ, ଯାହା ତିନୋଟି ସମାନ କିସ୍ତିରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥାଏ। ଏହି ଯୋଜନାର ମୋଟ 20ଟି କିସ୍ତି ଏପର୍ଯ୍ୟନ୍ତ ଜାରି କରାଯାଇଛି। ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷାରେ ଅଛନ୍ତି। ତଥାପି ସମସ୍ତ ଚାଷୀ ଏଥର ଏହି କିସ୍ତି ପାଇବେ ନାହିଁ। ତାଲିକାରେ ନାମ ଅନ୍ତର୍ଭୁକ୍ତ କି ନାହିଁ ଯାଞ୍ଚ କରିବା ନିହାତି ଆବଶ୍ୟକ। ସରକାର ପିଏମ୍ କିଷାନ ଯୋଜନା କିସ୍ତି ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ସ୍ଥାପନ କରିଛନ୍ତି। ଅନେକ ଚାଷୀ ଯୋଜନା ପାଇଁ ଆବଶ୍ୟକୀୟ କାର୍ଯ୍ୟ ଏପର୍ଯ୍ୟନ୍ତ ସମାପ୍ତ କରିନାହାନ୍ତି। ଯେଉଁ ଚାଷୀମାନଙ୍କର ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟରେ ଭୁଲ ସୂଚନା ଅଛି କିମ୍ବା ଯେଉଁମାନଙ୍କର ଇ କେୱାଇସି ସମାପ୍ତ ହୋଇନାହିଁ, ସେମାନେ 21ତମ କିସ୍ତି ପାଇବେ ନାହିଁ। ପିଏମ୍ କିଷାନ ପୋର୍ଟାଲରେ ଏପରି ଅନେକ ଆକାଉଣ୍ଟକୁ ଅସ୍ଥାୟୀ ଭାବେ ହୋଲ୍ଡ କରାଯାଇଛି ବୋଲି ସୂଚନା ଆସିଛି।
ପରବର୍ତ୍ତୀ ସୂଚନା, ନିର୍ବାଚନ ପୂର୍ବରୁ ବିଜେପିକୁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହଙ୍କ ସତର୍କବାଣୀ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଉଭୟ ଏନଡିଏ ଓ ଇଣ୍ଡିଆ ମେଣ୍ଟର ବରିଷ୍ଠ ନେତାମାନଙ୍କ ଅସନ୍ତୋଷ ସାମ୍ନାକୁ ଆସିଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଟେକ୍ସଟାଇଲ ମନ୍ତ୍ରୀ ଗିରିରାଜ ସିଂହ ବିଜେପିକୁ କିଛି ପରାମର୍ଶ ଦେବା ଆଳରେ ସତର୍କ କରାଇଛନ୍ତି। ଏନଡିଏ ଆସନ ବୁଝାମଣାକୁ ନେଇ ବାରମ୍ବାର ବୈଠକ ଚାଲିଛି, ହେଲେ ବୈଠକରେ ଅନୁପସ୍ଥିତ ରହୁଛନ୍ତି ଗିରିରାଜ ସିଂହ।
ବୈଠକରେ ଯେଉଁମାନେ ଦେଖାଯିବା କଥା ସେମାନେ ଦେଖାଯାଉଛନ୍ତି, ଆଉ ଯେଉଁମାନେ ଦେଖା ନଯିବା କଥା ସେମାନେ ଦେଖାଯାଉନାହାନ୍ତି। ଏହା ସହ କହିଛନ୍ତି କି ବିଜେପି ନିଶ୍ଚିତ ରହିବା କଥା ନୁହେଁ, କାରଣ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ନିଶ୍ଚିତ ରହି ଯେଉଁ କ୍ଷତି ହୋଇଛି ତାହା ମୁଁ ଦେଖିଛି। ସେ ଆହୁରି ବି କହିଛନ୍ତି, ଆଜିର ନେତାମାନେ ହିନ୍ଦୁକୁ ଜାତି ଭିତରେ ବାଣ୍ଟିବାରେ ଲାଗିଛନ୍ତି, ହେଲେ ସମୀକରଣ ବିପରୀତ ନିର୍ଣ୍ଣୟ ହେଉଛି। ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ଭିତରେ ଅସନ୍ତୋଷ ବି ରହିଛି, ଯାହାକି ସୂଚନା ଆସିଛି।
ପରବର୍ତ୍ତୀ ସୂଚନା, ଓଡ଼ିଶାରେ ହେବ ବୃହତ ଆଲୁମିନିୟମ ପ୍ରକଳ୍ପ। ଓଡ଼ିଶାରେ ହେବ ବୃହତ ଆଲୁମିନିୟମ ପ୍ରକଳ୍ପ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଉଛି ବେଦାନ୍ତ। ବେଦାନ୍ତ ଗ୍ରୁପ ଚେୟାରମ୍ୟାନ୍ ଅନିଲ ଅଗ୍ରୱାଲ 1,60,000 କୋଟି ଟଙ୍କା ନିବେଶ କରିବେ। 30 ଲକ୍ଷ ଟନ୍ ଆଲୁମିନିୟମ ଉତ୍ପାଦନ ହେବ। 3.5 ବର୍ଷ ଭିତରେ ପ୍ରକଳ୍ପ ସାରିବାକୁ ପ୍ରସ୍ତାବ ଦେଉଛି ବେଦାନ୍ତ। ଡାଉନଷ୍ଟ୍ରିମ୍ ଆଲୁମିନିୟମ ପାର୍କ କରିବାକୁ ପ୍ରସ୍ତାବ ଦେଉଛି କମ୍ପାନୀ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ଅନିଲ ଅଗ୍ରୱାଲ। ଏନେଇ ଗତକାଲି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ମୋହନ ଆହୁଜାଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯାହାକି ସୂଚନା ମିଳିଛି।
ପରବର୍ତ୍ତୀ ସୂଚନା, ଦିୱାଲୀ ପୂର୍ବରୁ ଝଟକା ଜନତାଙ୍କୁ। ଦୀପାବଳି ପୂର୍ବରୁ ବିଦ୍ୟୁତ ବିଭାଗର ଏକ ମନମୁଖୀ ନିଷ୍ପତ୍ତି ହଜାର ହଜାର ଗରିବ ପରିବାରଙ୍କୁ ଅନ୍ଧାରକୁ ଠେଲି ଦେଇଛି। ନୂତନ ବିଦ୍ୟୁତ ସଂଯୋଗ ସହିତ ଏକ ସ୍ମାର୍ଟ ପ୍ରିପେଡ୍ ମିଟର ପାଇଁ ବିଭାଗ 6016 ଜମା କରିବାକୁ ବାଧ୍ୟତାମୂଳକ କରିଛି। ଏହି ମିଟରଗୁଡ଼ିକୁ କେନ୍ଦ୍ର ସରକାରଙ୍କ ଆରଡିଏସ୍ଏସ୍ ଯୋଜନା ଅଧୀନରେ ମାଗଣାରେ ସ୍ଥାପନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏହା ସତ୍ତ୍ୱେ ବିଦ୍ୟୁତ ନିୟାମକ ଆୟୋଜନର ଅନୁମତି ବିନା ଉତ୍ତରପ୍ରଦେଶରେ ଏହି ନିୟମ ଲାଗୁ କରାଯାଇଛି। ଫଳସ୍ୱରୂପ ଗରିବ ଏବଂ ମଧ୍ୟବିତ୍ତ ପରିବାରମାନେ ଏବେ ଇଚ୍ଛା କଲେ ମଧ୍ୟ ବିଦ୍ୟୁତ ସଂଯୋଗ ପାଇପାରିବେ ନାହିଁ, ଯାହାକି ସୂଚନା ସାମ୍ନାକୁ ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇବା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଧନ୍ୟବାଦ।